ହାଇ ଫ୍ରେଣ୍ଡସ୍, ଆଜି ଆସନ୍ତୁ ସୁପ୍ରିୟାର ରୋଷେଇଶାଳାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବୁଟ ଡାଲିରେ ଗୋଟେ ପରଟା। ଏଇ ବୁଟ ଡାଲି ପରଟା ମୁଁ କିପରି ପ୍ରସ୍ତୁତ କରିଛି ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ କପ୍ ବୁଟ ଡାଲିକୁ 3-4 ଘଣ୍ଟା ବତୁରେଇ ଦେଇଥିଲି। ଆକୁ ଧୋଇକି ପ୍ରେସରରେ 2ଟା ସିଟି, ହଳଦୀ ଟିକେ ଲୁଣ ଟିକେ ପକେଇକି ଦେଇଦେବା। ଗୋଟେ କପ୍ ପାଣି ଦେବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକେଇକି 2ଟା ସିଟି ଦେଇଦେବା। ତାପରେ ଆସନ୍ତୁ ବୁଟ ଡାଲି ଏଠି ସିଝି ସାରିଲା ପରେ ଦେଖନ୍ତୁ ପୁରା ବଢ଼ିଆ ସେ ସିଝି ଯାଇଛି। ତାକୁ ଗୋଟେ ବାସନକୁ ବାହାର କରିନେବା, ପାଣି ଅଲଗା କରିଦେବା। ଏହାକୁ ଥଣ୍ଡା ହେବାକୁ ଦେବା। ଏଇ ପାଣିକୁ ଆମେ ଫୋପାଡ଼ିବାନି, ତା ସହିତ ଅଟା ମଧ୍ୟ ଚକଟି ପାରିବା। ମୁଁ ସେଇ ପାଣିରେ ଅଟା ଚକଟି ନେଇଛି। ଆପଣଙ୍କୁ ଯେତିକି ପରଟା ବନେଇବାର ଅଛି ସେ ଅନୁସାରେ ଅଟା ପକାଇ ନିଅନ୍ତୁ। ବୁଟ ଡାଲି ଏଇଠି ଆମର ଥଣ୍ଡା ହେଇସାରିଛି। ଆସନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ନେବା। ତାକୁ ଭଲ ଭାବରେ ପେଶି ନେବା। ଅଦା ଟିକେ, କଞ୍ଚା ଲଙ୍କା 3-4ଟା ପକେଇକି ତାକୁ ପେଶି ନେବା। ତାପରେ କଡ଼େଇରେ 2 ଚାମଚ ତେଲ ପକେଇକି ସେ ବୁଟ ଡାଲି ବଟାକୁ ପକେଇବା। ତାକୁ ଭଲ ଭାବରେ ଶୁଖିଲା ହେବା ପର୍ଯ୍ୟନ୍ତ ଭାଜି ନେବା। ତା ସହିତ ଅଦା କଞ୍ଚା ଲଙ୍କା ବାଟି ପାରିବେ, ନଚେତ୍ ପଛରେ ମଧ୍ୟ ଛେଚିକି ତାକୁ ପକାଇ ପାରିବେ। ଏଠି ଗରମ ମସଲା 1 ଚାମଚ ପକେଇଛି। ଧନିଆ ପତ୍ର ଛୋଟ ଛୋଟ କରି କାଟିକି ରଖିଛି, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ଆମେ ଏଇ ଷ୍ଟଫିଂକୁ ପୁରା ଶୁଖିଲା କରିବା, କାରଣ ପରଟା ଭିତରେ ତାକୁ ଦେବା। ଦେଖନ୍ତୁ ଏଇଠି ଆମର କଡ଼େଇରୁ ଛାଡ଼ିବାକୁ ଲାଗିଲାଣି ବୁଟ ଡାଲି ଆମର ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ତାକୁ ଥଣ୍ଡା କରିନେବା। ଗ୍ୟାସକୁ ବନ୍ଦ କରିନେବା। ଟିକେ ସମୟ ଥଣ୍ଡା ହେଇସାରିଲା ପରେ ଏଇଠି ଆମର ଦେଖନ୍ତୁ ଗୁଳା ପ୍ରସ୍ତୁତ ହେଇଯାଇଛି ଅଟାର ଆଉ ବୁଟ ଡାଲିର। ତାକୁ ଏଇଭଳି ଭାବରେ ବେଲି ନେବା। ଅଟାର ଏଇଭଳି ପୁରୀ ସାଇଜର ଗୋଟେ ବେଲିକି ଗୋଟେ ବୁଟ ଡାଲିର ବଲ୍କୁ ଥୋଇବା। ତାକୁ ଏଇଭଳି ଭାବରେ ମୋଡ଼ି ନେବା। ତାପରେ ପୁଣି ଯେଉଁ ପଟ ମୋଡ଼ିଛନ୍ତି ସେପଟା ତଳ ପଟକୁ ରଖିବେ। ପରଟା ଆପଣମାନଙ୍କର ଫାଟିବନି, ପୁରା ଭଲସେ ବନିବ। ତାୱାରେ ପକେଇଲେ ଯେଉଁଭଳି ଭାବରେ ଆପଣମାନେ ପରଟା ସେକନ୍ତି, ଟିକେ କମ୍ ଜାଳରେ ଆକୁ ବନେଇବେ। ତାପରେ ଘିଅ ଏଥିରେ ଲଗେଇ ତାକୁ ଦୁଇ ପଟ ଭଲ ଭାବରେ ସେକି ନେବା। ମୁଁ ଏଠି ଅଳ୍ପ ଅଳ୍ପ ଘିଅ ଦେଇଛି, ଆପଣମାନେ ଚାହିଁଲେ ଆଉ ଅଧିକ ମଧ୍ୟ ଦେଇପାରିବେ, ଆପଣ ଯଦି ଅଧିକ ଘିଅ ଖାଉଛନ୍ତି ତ। ଦେଖନ୍ତୁ ଦୁଇ ପଟ ଭଲ ଭାବରେ ସେକି ହେଇଗଲାଣି। ଆସନ୍ତୁ ଆଉ ଗୋଟେ ବନେଇ ନେବା। ଗୋଟେ ଆମର ଏଠି ପ୍ରସ୍ତୁତ ହେଇଗଲା ବୁଟ ଡାଲି ପରଟା। ଆଉ ଗୋଟେ ବନେଇ ନେଲେ ତାକୁ ମଧ୍ୟ ସେକି ନେବା।
ଏଇ ବୁଟ ଡାଲି ପରଟାକୁ ଆପଣ ଆଚାର ସହିତ ବା ଦହି ସହିତ ଏନ୍ଜୟ କରିପାରିବେ। ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗେ। କମ୍ ସମୟରେ ମଧ୍ୟ ଇଏ ବହୁତ ଶୀଘ୍ର ବନିଯାଏ। ଏଇଠି ଆମର ପ୍ରସ୍ତୁତ ହେଇଗଲା ଆଉ ଗୋଟେ ବୁଟ ଡାଲି ପରଟା। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର।